ଗତକାଲି ଆମେ 14 ଅଧ୍ୟାୟ ପାଠ କରିଥିଲେ, ଆଜି 15 ଅଧ୍ୟାୟ ପାଠ କରିବା। 15 ଅଧ୍ୟାୟରେ ପାଠ କରିବା ସୃଷ୍ଟି ବର୍ଣ୍ଣନା। ସୃଷ୍ଟିର କେମିତି ବର୍ଣ୍ଣନା କରାଯାଇଛି ସେଇଟା ପଢ଼ିବା ଆଜି। ସୃଷ୍ଟି ବର୍ଣ୍ଣନା। ତଦନନ୍ତର ନାରଦଙ୍କ ପ୍ରଶ୍ନର ଉତ୍ତରରେ ବ୍ରହ୍ମା କହିଲେ, ମୁନେ, ମୋତେ ପୂର୍ବୋକ୍ତ ଆଦେଶ ଦେଇ ଭଗବାନ ଶିବ ଅନ୍ତର୍ନିହିତ ହୋଇଯିବା ପରେ ମୁଁ ତାଙ୍କ ଆଜ୍ଞା ପାଳନ କରିବା ନିମନ୍ତେ ଧ୍ୟାନମଗ୍ନ ହୋଇ ମୋର କର୍ତ୍ତବ୍ୟ ଉପରେ ବିଚାର କଲି। ଭଗବାନ ଶଙ୍କରଙ୍କୁ ନମସ୍କାର କରି ଏବଂ ଶ୍ରୀହରିଙ୍କ ଠାରୁ ଜ୍ଞାନପ୍ରାପ୍ତ ହୋଇ ମୁଁ ପରମାନନ୍ଦରେ ସୃଷ୍ଟି ସର୍ଜନା କରିବାକୁ ନିର୍ଣ୍ଣୟ କଲି। ବତ୍ସ, ଭଗବାନ ବିଷ୍ଣୁ ମଧ୍ୟ ସେଠାରେ ସଦାଶିବଙ୍କୁ ପ୍ରଣାମ କରି ମୋତେ ଆବଶ୍ୟକ ଉପଦେଶ ଦେଇ ଅଦୃଶ୍ୟ ହୋଇଗଲେ। ସେ ଭଗବାନ ଶିବଙ୍କ କୃପାପ୍ରାପ୍ତ ହୋଇ ବ୍ରହ୍ମାଣ୍ଡର ବାହାରକୁ ଯାଇ ବୈକୁଣ୍ଠ ଧାମରେ ପହଞ୍ଚିଲେ ଏବଂ ସର୍ବଦା ସେଇଠି ନିବାସ କଲେ। ମୁଁ ସୃଷ୍ଟି ଇଚ୍ଛାରେ ଭଗବାନ ଶିବ ଓ ବିଷ୍ଣୁଙ୍କୁ ସ୍ମରଣ କରି ପ୍ରଥମେ ପୂର୍ବରୁ ସୃଷ୍ଟ ଜଳରେ ଅଞ୍ଜଳି ବୁଡ଼ାଇ ଉପରକୁ ଫୋପାଡ଼ି ଦେଲି। ଏହାଦ୍ୱାରା ସେଥିରୁ ଗୋଟିଏ ଅଣ୍ଡ ଉତ୍ପନ୍ନ ହେଲା, ଯାହାକି 24 ତତ୍ତ୍ୱର ସମାହାର। ବିପ୍ରବର, ସେହି ବିରାଟ ଆକାଶଯୁକ୍ତ ଅଣ୍ଡ ଜଡ଼ ଥିଲା। ସେଥିରେ ଚେତନତା ନଥିବା ଦେଖି ମୋ ମନରେ ସଂଶୟ ହେଲା। ଏକଥା କିଏ କହୁଛନ୍ତି? ଏକଥା ବ୍ରହ୍ମା କହୁଛନ୍ତି। ତେଣୁ ମୁଁ ଅତ୍ୟନ୍ତ କଠୋର ତପସ୍ୟା କଲି। 12 ବର୍ଷ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କ ଚିନ୍ତନରେ ନିମଗ୍ନ ହେଲି। ତାତ ସେହି କାଳାବଧି ପୂର୍ଣ୍ଣ ହେବା ପରେ ଭଗବାନ ଶ୍ରୀହରି ସ୍ୱୟଂ ପ୍ରକଟ ହେଲେ ଏବଂ ଅତି ସ୍ନେହରେ ମୋ ଦେହରେ ହାତ ବୁଲାଇ ପ୍ରସନ୍ନ ଚିତ୍ତରେ ଏହିପରି କହିଲେ। ଶ୍ରୀ ବିଷ୍ଣୁ କହିଲେ, ବ୍ରହ୍ମନ୍, ତୁମେ ବର ମାଗ, ମୁଁ ତୁମ ଉପରେ ପ୍ରସନ୍ନ। ତୁମ ପାଇଁ ମୋ ପାଖରେ କିଛି ବି ଅଦେୟ ନାହିଁ। ଭଗବାନ ଶିବଙ୍କ କୃପାରୁ ମୁଁ ସବୁ କିଛି ଦେବାକୁ ସମର୍ଥ। ବ୍ରହ୍ମା କହିଲେ, ମୁଁ କହିଲି, ମହାଭାଗ, ଆପଣ ମୋ ଉପରେ କୃପା କରି ଉଚିତ କାର୍ଯ୍ୟ କରିଛନ୍ତି, କାରଣ ଭଗବାନ ଶିବ ମୋତେ ଆପଣଙ୍କ ହାତରେ ହିଁ ସମର୍ପି ଯାଇଛନ୍ତି। ବିଷ୍ଣୁ, ଆପଣଙ୍କୁ ନମସ୍କାର। ଆଜି ମୁଁ ଆପଣଙ୍କୁ ଯାହା କିଛି ମାଗୁଛି ତାହା ପ୍ରଦାନ କରନ୍ତୁ। ପ୍ରଭୁ, ଏହି ବିରାଟ ରୂପ 24 ତତ୍ତ୍ୱରେ ଗଠିତ। ଏହି ଅଣ୍ଡ କୌଣସି ପ୍ରକାର ଚୈତନ୍ୟ ପ୍ରାପ୍ତ ହେଉନାହିଁ, ଜଳ ପରି ଦିଶୁଛି। ହରେ, ଏବେ ଭଗବାନ ଶିବଙ୍କ କୃପାରୁ ଆପଣ ଏଠାରେ ପ୍ରକଟ ହୋଇଛନ୍ତି। ତେଣୁ ଶିବଙ୍କ ସୃଷ୍ଟି ଶକ୍ତି ବା ବିଭୂତି ଦ୍ୱାରା ପ୍ରାପ୍ତ ଏହି ଅଣ୍ଡରେ ଚେତନତା ଆଣନ୍ତୁ। ଏକଥା ବ୍ରହ୍ମା ବିଷ୍ଣୁଙ୍କୁ କହିଲେ। ମୁଁ ଏପରି କହିବାରୁ ଶିବଙ୍କ ଆଜ୍ଞାରେ ତତ୍ପର ରହୁଥିବା ବିଷ୍ଣୁ ଅନନ୍ତ ରୂପର ଆଶ୍ରୟ ନେଇ ସେହି ଅଣ୍ଡରେ ପ୍ରବେଶ କଲେ। ସେତେବେଳେ ସେହି ପରମ ପୁରୁଷଙ୍କର ସହସ୍ର ମସ୍ତକ, ସହସ୍ର ନେତ୍ର ଓ ସହସ୍ର ପାଦ ଥିଲା। ସେ ଭୂମିକୁ ସର୍ବତୋ ଭାବେ ଆବୃତ କରି ସେହି ଅଣ୍ଡରେ ବ୍ୟାପ୍ତ ହୋଇଗଲେ। ମୋ ସ୍ତୁତିର ଫଳସ୍ୱରୂପ ସେ ଅଣ୍ଡରେ ପ୍ରବେଶ କରିବାରୁ ଉକ୍ତ 24 ତତ୍ତ୍ୱର ବିକାର ରୂପୀ ଅଣ୍ଡ ଚେତନା ପ୍ରାପ୍ତ ହେଲା। ପାତାଳ ଠାରୁ ଆରମ୍ଭ କରି ସତ୍ୟଲୋକ ପର୍ଯ୍ୟନ୍ତ ବ୍ୟାପ୍ତ ଏହି ଅଣ୍ଡ ରୂପରେ ସାକ୍ଷାତ ଶ୍ରୀହରି ହିଁ ବିରାଜମାନ ହେଲେ। ବିରାଟ ଅଣ୍ଡରେ ବ୍ୟାପ୍ତ ହୋଇଥିବାରୁ ସେ ପ୍ରଭୁ ବୈରାଜ ପୁରୁଷ ବୋଲାଇଲେ। ପଞ୍ଚାନନ ମହାଦେବ କେବଳ ନିଜର ଅବସ୍ଥାନ ପାଇଁ ସୁରମ୍ୟ କୈଳାସ ନଗର ନିର୍ମାଣ କଲେ, ଯାହା ସକଳ ଭୁବନର ଉପରେ ସୁଶୋଭିତ ହୁଏ। ଦେବେର୍ଷେ, ସମଗ୍ର ବ୍ରହ୍ମାଣ୍ଡର ବିନାଶ ହୋଇଗଲେ ମଧ୍ୟ ବୈକୁଣ୍ଠ ଓ କୈଳାସ ଏ ଦୁଇଟି ଧାମ କଦାପି ନଷ୍ଟ ହୁଏ ନାହିଁ। ମୁନିବର, ମୁଁ ସତ୍ୟଲୋକର ଆଶ୍ରୟ ରହିଥାଏ। ତାତ ମହାଦେବଙ୍କ ଆଜ୍ଞାରେ ହିଁ ମୋଠାରେ ସୃଷ୍ଟି ରଚନାର ଇଚ୍ଛା ଉତ୍ପନ୍ନ ହୋଇଛି। ପୁତ୍ର, ମୁଁ ସୃଷ୍ଟି କରିବାକୁ ଚିନ୍ତନ କଲାବେଳେ ପ୍ରଥମେ ମୋ ଅଜ୍ଞାତରେ ମୋଠାରୁ ପାପପୂର୍ଣ୍ଣ ତମୋଗୁଣୀ ସୃଷ୍ଟିର ଆବିର୍ଭାବ ହେଲା, ଯାହାକୁ ଅବିଦ୍ୟା ପଞ୍ଚକ କହନ୍ତି। ଏହାପରେ ପ୍ରସନ୍ନ ଚିତ୍ତ ହୋଇ ଶମ୍ଭୁଙ୍କ ଆଜ୍ଞାରେ ମୁଁ ପୁନଃ ଅନାସକ୍ତ ଭାବରେ ସୃଷ୍ଟି ନିମନ୍ତେ ଚିନ୍ତନ କଲି। ସେତେବେଳେ ମୋ ଦ୍ୱାରା ସ୍ଥାବର ସଂଜ୍ଞକ ବୃକ୍ଷାଦି ସୃଷ୍ଟି ହେଲେ, ଯାହାକୁ ମୁଖ୍ୟ ସର୍ଗ କହନ୍ତି। ଏହା ପ୍ରଥମ ସର୍ଗ। ତାହାକୁ ଦେଖି ଓ ତାହା ମୋ ପାଇଁ ପୁରୁଷାର୍ଥର ସାଧକ ନ ହେବା ଅନୁଭବ କରିବାରୁ ମୋଠାରେ ଦ୍ୱିତୀୟ ସର୍ଗ ଉତ୍ପନ୍ନ ହେଲା, ଯାହାକି ଦୁଃଖରେ ପୂର୍ଣ୍ଣ। ତାର ନାମ ହେଲା ତିର୍ଯ୍ୟକ ଶ୍ରୋତା। ସେହି ସର୍ଗ ମଧ୍ୟ ପୁରୁଷାର୍ଥର ସାଧକ ନଥିଲା। ତାହାକୁ ପୁରୁଷାର୍ଥ ସାଧକହୀନ ବୋଲି ଜାଣି ମୁଁ ପୁଣି ସୃଷ୍ଟି ପାଇଁ ଚିନ୍ତନ କଲି। ସେଥର ଖୁବ୍ ଶୀଘ୍ର ତୃତୀୟ ସାତ୍ତ୍ୱିକ ସର୍ଗ ଉତ୍ପନ୍ନ ହେଲା, ଯାହାକୁ ଉର୍ଦ୍ଧ୍ୱ ଶ୍ରୋତା କହନ୍ତି। ଏହା ଦେବସର୍ଗ ନାମରେ ବିଖ୍ୟାତ ହେଲା। ଦେବସର୍ଗ ସତ୍ୟବାଦୀ ଓ ଅତ୍ୟନ୍ତ ସୁଖଦାୟକ ଅଟେ। ତାହାକୁ ମଧ୍ୟ ପୁରୁଷାର୍ଥ ସାଧନ ପାଇଁ ରୁଚିଶୂନ୍ୟ ଓ ଅଧିକାରହୀନ ଜାଣି ମୁଁ ଅନ୍ୟ ସର୍ଗ ସୃଷ୍ଟି ପାଇଁ ମୋ ସ୍ୱାମୀ ଶିବଙ୍କୁ ଚିନ୍ତନ କରିବା ଆରମ୍ଭ କଲି। ସେତେବେଳେ ଭଗବାନ ଶିବଙ୍କ ଆଜ୍ଞାରେ ଏକ ରଜୋଗୁଣୀ ସର୍ଗ ଉତ୍ପନ୍ନ ହେଲା, ଯାହାକୁ ଅବାର୍କ ଶ୍ରୋତା କହନ୍ତି।
ଏହି ସର୍ଗର ପ୍ରାଣୀ ମନୁଷ୍ୟ ଅଟନ୍ତି। ସେମାନେ ପୁରୁଷାର୍ଥ ସାଧନର ଉଚ୍ଚ ଅଧିକାରୀ। ତାପରେ ମହାଦେବଙ୍କ ଆଜ୍ଞାରେ ଭୂତାଦିଙ୍କ ସୃଷ୍ଟି ହେଲା। ଏହି ରୂପେ ମୁଁ 5 ପ୍ରକାର ବୈକୃତ ସୃଷ୍ଟିର ବର୍ଣ୍ଣନା କରିଦେଲି। ଏହା ବ୍ୟତୀତ 3ଟି ପ୍ରାକୃତ ସୃଷ୍ଟି ମଧ୍ୟ କଥିତ ଅଛି, ଯାହାକି ସ୍ୱୟଂ ମୋ ସାନ୍ନିଧ୍ୟରେ ପ୍ରକୃତିରୁ ପ୍ରକଟ ହୋଇଛି। ଏଥିମଧ୍ୟରେ ପ୍ରଥମଟି ପ୍ରଥମ ମହତ୍ତତ୍ଵ ସ୍ୱର୍ଗ, ଦ୍ୱିତୀୟଟି ସୂକ୍ଷ୍ମଭୂତ ଅର୍ଥାତ୍ ତନ୍ମାତ୍ର ସ୍ୱର୍ଗ ଏବଂ ତୃତୀୟଟି ବୈକାରିକ ସ୍ୱର୍ଗ ଓ 3ଟି ହେଲା ପ୍ରାକୃତ ସ୍ୱର୍ଗ। ପ୍ରାକୃତ ସର୍ଗ ଓ ବୈକୃତ ସର୍ଗକୁ ମିଶାଇଲେ 8 ପ୍ରକାର ସର୍ଗ ହୁଏ। ଏହା ବ୍ୟତୀତ ଆଉ ଏକ ସର୍ଗ ଅଛି, ଯାହାକୁ କୌମାର ସର୍ଗ କୁହାଯାଏ, ଯାହା ପ୍ରକୃତ ଓ ବୈକୃତ ମଧ୍ୟ। ଏସବୁର ଗୌଣ ଭେଦକୁ ମୁଁ ବର୍ଣ୍ଣନା କରିପାରିବି ନାହିଁ, କାରଣ ଏହାର ଉପଯୋଗ ଅତି କମ୍। ଏବେ ଦ୍ୱିଜାତ୍ମକ ସର୍ଗର ପ୍ରତିପାଦନ କରୁଛି। ଏହାର ଅନ୍ୟ ନାମ କୌମାର ସର୍ଗ, ଯେଉଁଥିରେ ସନକ, ସନନ୍ଦନ ପ୍ରଭୃତି କୁମାରମାନଙ୍କର ସୃଷ୍ଟି ମହତ୍ତ୍ୱପୂର୍ଣ୍ଣ। ସନକାଦି ହେଉଛନ୍ତି ମୋର 4 ଜଣ ମାନସ ପୁତ୍ର। ସେମାନେ ମୋରି ସମକକ୍ଷ ଅଟନ୍ତି। ସେମାନେ ମହାବୈରାଗ୍ୟ ସମ୍ପନ୍ନ ଯଥା ଉତ୍ତମ ବ୍ରତାଚାରୀ। ସେମାନଙ୍କର ମନ ସର୍ବଦା ଭଗବାନ ଶିବଙ୍କ ଚିନ୍ତନରେ ଲାଗି ରହିଥାଏ। ସେମାନେ ସଂସାର ପ୍ରତି ବିମୁଖ ଏବଂ ଜ୍ଞାନୀ। ମୋର ଆଦେଶ ସତ୍ତ୍ୱେ ସେମାନେ ସୃଷ୍ଟି କାର୍ଯ୍ୟରେ ମନ ଲଗାଇଲେ ନାହିଁ। ମୁନିଶ୍ରେଷ୍ଠ ନାରଦ, ସନକାଦି କୁମାରଙ୍କର ନକାରାତ୍ମକ ଉତ୍ତରକୁ ଶୁଣି ମୁଁ ଭୟଙ୍କର କ୍ରୋଧ ପ୍ରକଟ କଲି। ସେତେବେଳେ ମୋ ଉପରେ ମୋହ ଆଚ୍ଛାଦିତ ହୋଇଗଲା। ମୁଁ ମନେ ମନେ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କଲି। ସେ ଶୀଘ୍ର ଉପସ୍ଥିତ ହୋଇ ମୋତେ କହିଲେ, ତୁମେ ଭଗବାନ ଶିବଙ୍କ ପ୍ରସନ୍ନତା ନିମନ୍ତେ ତପସ୍ୟା କର। ମୁନିଶ୍ରେଷ୍ଠ, ଶ୍ରୀହରିଙ୍କ ଶିକ୍ଷା ପାଇଁ ମୁଁ ଘୋର ଉତ୍କୃଷ୍ଟ ତପସ୍ୟା କଲି। ସୃଷ୍ଟି ପାଇଁ ତପସ୍ୟା କରିବା ବେଳେ ମୋର ଉଭୟ ଭ୍ରୁଲତା ଓ ନାସିକାର ମଧ୍ୟଭାଗ, ଯାହାକି ଶିବଙ୍କର ଅବିମୁକ୍ତ ନାମକ ସ୍ଥାନ, ସେଥିରୁ ମହେଶ୍ୱରଙ୍କର ତିନି ମୂର୍ତ୍ତି ମଧ୍ୟରେ ଅନ୍ୟତମ ପୂର୍ଣ୍ଣାଂଶ ସର୍ବେଶ୍ୱର ଓ ଦୟାସାଗର ଭଗବାନ ଶିବ ହିଁ ଅର୍ଦ୍ଧନାରୀଶ୍ୱର ରୂପରେ ଆବିର୍ଭୂତ ହେଲେ। ଜନ୍ମରହିତ ତେଜର ଭଣ୍ଡାର ସର୍ବଜ୍ଞ ସର୍ବସ୍ରଷ୍ଟା ତଥା ନୀଳଲୋହିତ ନାମଧାରୀ ସାକ୍ଷାତ ଉମାବଲ୍ଲଭ ଶିବଙ୍କୁ ସମ୍ମୁଖରେ ଦେଖି ତାଙ୍କୁ ଅତ୍ୟନ୍ତ ଭକ୍ତିର ସହ ଅବନତ ମସ୍ତକରେ ସ୍ତୁତି କରି ପରମାନନ୍ଦ ଲାଭ କଲି। ମୁଁ ସେହି ଦେବଦେବେଶ୍ୱରଙ୍କୁ କହିଲି, ପ୍ରଭୁ, ଆପଣ ଭିନ୍ନ ଭିନ୍ନ ପ୍ରକାର ଜୀବଙ୍କୁ ସୃଷ୍ଟି କରନ୍ତୁ। ମୋ କଥା ଶୁଣି ଦେବାଧିଦେବ ମହେଶ୍ୱର ରୁଦ୍ର ନିଜ ସମାନ ଅନେକ ରୁଦ୍ରଗଣଙ୍କୁ ସୃଷ୍ଟି କଲେ। ମୁଁ ମୋର ସ୍ୱାମୀ ମହେଶ୍ୱରଙ୍କୁ ପୁଣି କହିଲି, ଦେବ, ଆପଣ ଏଭଳି ଜୀବଙ୍କୁ ସୃଷ୍ଟି କରନ୍ତୁ ଯେଉଁମାନେ ଜନ୍ମ ମୃତ୍ୟୁ ଭୟରେ ସଂଯୁକ୍ତ ହେଉଥିବେ। ମୋ କଥା ଶୁଣି କରୁଣାସାଗର ମହାଦେବ ହସିଦେଲେ ଆଉ ମୋତେ କହିଲେ, ମହାଦେବ କହିଲେ, ହେ ବିଧାତା, ମୁଁ ଜନ୍ମ ମୃତ୍ୟୁ ଭୟରେ ସଂଯୁକ୍ତ ଅଶୋଭନ ଜୀବଙ୍କୁ ସୃଷ୍ଟି କରିବି ନାହିଁ, କାରଣ ସେମାନେ କର୍ମର ଅଧୀନ ହୋଇ ଦୁଃଖ ସାଗରରେ ବୁଡ଼ି ରହିବେ। ମୁଁ ତ ଦୁଃଖ ସାଗରରେ ବୁଡ଼ିଥିବା ଜୀବଙ୍କୁ ଉଦ୍ଧାର କରିବି। ଗୁରୁଙ୍କ ରୂପ ଧାରଣ କରି ଉତ୍ତମ ଜ୍ଞାନ ପ୍ରଦାନ କରି ସେମାନଙ୍କର ସଂସାର ସାଗରରୁ ପାର କରିବି। ପ୍ରଜାପତେ, ଦୁଃଖରେ ବୁଡ଼ୁଥିବା ଜୀବଙ୍କୁ ତୁମେ ସୃଷ୍ଟି କର। ମୋ ଆଜ୍ଞାରେ ଏ କାର୍ଯ୍ୟରେ ପ୍ରବୃତ୍ତ ହେଉଥିବାରୁ ତୁମକୁ ମାୟା ବାନ୍ଧି ପାରିବ ନାହିଁ। ମୋତେ ଏପରି କହି ଶ୍ରୀମାନ ନୀଳ ଲୋହିତ ମହାଦେବ ମୋ ନେତ୍ର ସମ୍ମୁଖରୁ ତତ୍କ୍ଷଣାତ୍ ଅନ୍ତର୍ନିହିତ ହେଇଗଲେ। ଏଠି ସରିଲା ଆମର ଅଧ୍ୟାୟ 15 ଅଧ୍ୟାୟ। 15 ଅଧ୍ୟାୟ ଭିତରେ ଯଦି ମୁଁ କିଛି ଶବ୍ଦ ଭିତରେ କିଛି ଭୁଲ କରିଛି, କୌଣସି ଶବ୍ଦ ପାଟିରେ ପଶିବା ପାଇଁ ଭୁଲ ଭାଲ କରିକି କହିଛି, ତାହେଲେ ମୋତେ କ୍ଷମା କରିବେ। ମହାଦେବଙ୍କର ପୁରାଣ ଯେହେତୁ ପଢ଼ୁଛି, ସେଇଟା ତ ସମସ୍ତଙ୍କ ପକ୍ଷେ ଅସମ୍ଭବ ଶବ୍ଦ ପୁରା ପରିଷ୍କାର ଭାବେ ସ୍ପଷ୍ଟ କହିପାରିବେ। ତଥାପି ମଧ୍ୟ ମୁଁ ଚେଷ୍ଟା କରିଛି। ତେଣୁ ଯଦି କିଛି ମୁଁ ଶବ୍ଦ ଭିତରେ ଭୁଲ କରିଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ, ତାହେଲେ ମୋତେ କ୍ଷମା କରିଦେବେ। ତେବେ ଆସନ୍ତା କାଲି ଦେଖାହେବା।